ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ହେଉଛି ଅକ୍ଟୋବର 1 ତାରିଖ। ନୂଆ ଗୋଟିଏ ମାସକୁ ସଦାପ୍ରଭୁ ଆମ୍ଭମାନଙ୍କୁ ଆଣିଛନ୍ତି। ଗତ ମାସର ସକଳ ଅନୁଗ୍ରହ ଆଶୀର୍ବାଦ ଗୁଡ଼ିକ ଲାଗି ସଦାପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଏହି ମାସ ଆଉ ଆଜିର ଏହି ଦିନ ଆପଣମାନଙ୍କ ପାଇଁ ଅନୁଗ୍ରହ ଆଶୀର୍ବାଦର ଦିନ ହଉ। ଆଜିର ଦିନ ଆମେ ଆରମ୍ଭ କରୁଛୁ ପ୍ରଭୁଙ୍କର ପବିତ୍ର ବାକ୍ୟର ଧ୍ୟାନ କରିକି। ଆସନ୍ତୁ ଆମେମାନେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 1, ଅଧ୍ୟାୟ 3, ପଦ ସଂଖ୍ୟା 13। ପରେ ଯୀଶୁ ପର୍ବତ ଉପରକୁ ଗଲେ ଏବଂ ସେ ଯେଉଁମାନଙ୍କୁ ଚାହିଁଲେ ସେମାନଙ୍କୁ ନିଜ ନିକଟକୁ ଡାକିଲେ। ସେମାନେ ତାହାଙ୍କ ନିକଟକୁ ଆସିଲେ। ସେ 12 ଜଣଙ୍କୁ ନିଯୁକ୍ତ କରି ସେମାନଙ୍କୁ ପ୍ରେରିତ ଆଖ୍ୟା ଦେଲେ, ଯେପରି ସେମାନେ ତାଙ୍କ ସଙ୍ଗେ ରହିବେ। Praise the Lord. Praise the Lord. ଯୀଶୁ ପ୍ରକାଶନ ଜୀବନ ଆରମ୍ଭ କଲାବେଳେ ହଜାର ହଜାର ଲୋକମାନେ ତାଙ୍କ ପାଖକୁ ଯାଉଥିଲେ। ସାଧାରଣ ମୁଁ କହିବା ପରି ସେମାନେ ଭଲରେ ଖାଇଲେ, ସୁସ୍ଥ ଲାଭ କଲେ, କିଛି ସମୟ ହାଲେଲୁୟା, ପ୍ରେଜ୍ ଦ ଲର୍ଡ କହିଲେ, ନିଜ ଘରକୁ ଫେରିଗଲେ। ଏମିତି ସବୁ ହଜାର ହଜାର ଲୋକମାନଙ୍କୁ ବିଦାୟ ନେଇ ଯୀଶୁ ପର୍ବତ ଉପରକୁ ଗଲେ, ଅନ୍ୟମାନଙ୍କ ଠାରୁ ଟିକେ ଦୂରକୁ ଆସିଲେ। ତାପରେ ସେ କେତେ ଜଣଙ୍କୁ ଡାକିଲେ? 12 ଜଣଙ୍କୁ। ଆଜି ଅକ୍ଟୋବର 2 କାଥଲିକ ଧର୍ମ ମଣ୍ଡଳୀରେ ଆମେ ଏମିତିକାର ଜଣେ ସାଧ୍ୱୀଙ୍କୁ ସମ୍ମାନ ଦେଉଛୁ। ତାଙ୍କର ମଧ୍ୟସ୍ଥତାରେ ସକଳ ପ୍ରାର୍ଥନା ଗୁଡ଼ିକ ଆମେ ଉତ୍ସର୍ଗ କରୁଛୁ। ଶିଶୁ ଯୀଶୁଙ୍କର ସାଧ୍ୱୀ Teresa, Saint Teresa of Child Jesus. ଯେଉଁ ପ୍ରକାର ଯୀଶୁ ସେ ବେଶୀ ପ୍ରେମ କରୁଥିବା ଲୋକମାନଙ୍କୁ, ତାଙ୍କର ପ୍ରେରିତମାନଙ୍କୁ ଲୋକ ଗହଳିରୁ ଟିକେ ଦୂରକୁ ଉପରକୁ ଆଣିଲେ, ସଦାପ୍ରଭୁ ଏହି ସାଧ୍ୱୀଙ୍କୁ ମଧ୍ୟ ସେମିତି ଡାକିଲେ। ତେରେସା, ତାଙ୍କ ଜନ୍ମ ଫ୍ରାନ୍ସରେ 1873 ସାଲରେ, ମୃତ୍ୟୁ 1897 ସାଲରେ। ମାନେ ମରିବା ସମୟରେ ତାଙ୍କର ବୟସ କେତେ? 24, ଜଷ୍ଟ 24 ଇୟର୍ସ। ପିଲାକାଳଟାରୁ ସେ କ୍ୟାଥଲିକ ଖ୍ରୀଷ୍ଟିଆନ, ମାନେ ଗୋଟିଏ କ୍ୟାଥଲିକ ପରିବେଶରେ ଏକା ସେ ବଢ଼ିଲେ। ପିଲାକାଳଟାରୁ ପୁରାପୁରି ଜୀବନୀ ସଦାପ୍ରଭୁଙ୍କୁ ଦେବା ପାଇଁ ତାଙ୍କୁ ବେଶୀ ଇଚ୍ଛା। ବିଶେଷ କରି ସାନ ଥିବା ସମୟରେ ମା ମରିଗଲେ। କୁମାରୀ ମାରିଆଙ୍କୁ ନିଜର ମା ରୂପେ ସେ ଗ୍ରହଣ କଲେ। ବାପାଙ୍କ ପାଖରୁ, ବଡ଼ ନାନୀମାନଙ୍କ ପାଖରୁ ଯୀଶୁଙ୍କର ବିଷୟ ଗୁଡ଼ିକ ସବୁ ସେ ଜାଣିଲେ। ଯୀଶୁଙ୍କୁ ସେ ଏତେ ପ୍ରେମ କଲେ ଯେ ସେ ଯୀଶୁଙ୍କ ପାଇଁ 100% ଜୀବନୀ ଦେବା ପାଇଁ ପିଲା କାଳଟାରୁ, ସାନ ଥିବାଟାରୁ ତାଙ୍କୁ ବେଶୀ ଇଚ୍ଛା। ଆଉ ଫ୍ରାନ୍ସରୁ ରୋମ, ଆହୁରି ରୋମକୁ ଯାଉଥିବା ତୀର୍ଥଯାତ୍ରୀମାନଙ୍କ ପଡ଼ୋଶୀ ଦେଶ, ପୁଣ୍ୟପିତାଙ୍କୁ ନିଜେ ସେ ପରମିଶନ ମାଗିଲେ, କାହିଁକି ତାଙ୍କର ବୟସ ସେତେବେଳେ 15 ବି ହେଇନଥିଲା। ତ କନଭେଣ୍ଟରେ ମୁଁ ପଶିବି, ଜୀବନୀ ପୁରାପୁରି ପ୍ରଭୁଙ୍କୁ ଦେବି ବୋଲି କହିକି। ହେଲେ ଫ୍ରାନ୍ସରୁ ସେ ଯାଇଥିବା ସେ ତୀର୍ଥଯାତ୍ରୀମାନଙ୍କ ସଙ୍ଗେ ବାପାଙ୍କ ସେ ମଧ୍ୟ ଯାଉଥିଲେ। ପୁଣ୍ୟପିତାଙ୍କୁ ନିଜେ ପରମିଶନ ମାଗିଛନ୍ତି। 15 ବୟସରେ କନଭେଣ୍ଟରେ ପଶିଲେ, ସିଷ୍ଟର ହେଲେ। ଆଉ ସଦା ସବୁବେଳେ ଜଣେ ରୋଗୀ, କିନ୍ତୁ ଯୀଶୁଙ୍କୁ ସେ ଏତେ ପ୍ରେମ କଲେ ଯେ କହିବାକୁ ନାହିଁ। ୟେସ୍, ମୋର ଭାଇ ଓ ଭଉଣୀମାନେ, ହେଲେ ଯୀଶୁଙ୍କ ପାଇଁ ପୁରାପୁରି ସେ ତାଙ୍କ ଜୀବନୀ ସେ ଦେଲେ।
ଆହୁରି ମିଶନକୁ ଯିବା ପାଇଁ, ଯୀଶୁଙ୍କର ପ୍ରେମ ଅନ୍ୟମାନଙ୍କୁ କହିବା ପାଇଁ ତାଙ୍କୁ ବେଶୀ ଇଚ୍ଛା। ଆଉ ଯେଉଁ କନଭେଣ୍ଟରେ ସେ ପଶୁଥିଲେ, କ୍ଲୋଷ୍ଟେଡ୍ କନଭେଣ୍ଟ, ବାହାରକୁ ଯିବାକୁ ପରମିସନ ନାହିଁ, କିନ୍ତୁ ଭିତରେ ରହିକି ସେ ସବୁଆଡ଼େ ମିଶନ ଦେଶ ଗୁଡ଼ିକ ପାଇଁ ସେ ପ୍ରାର୍ଥନା କରୁଥିଲେ। Praise the Lord, praise the Lord. ଆଉ ସବୁବେଳେ ଜଣେ ରୋଗୀ। ପ୍ରକୃତରେ ତାଙ୍କର ମୃତ୍ୟୁ, ଆଉ ସମସ୍ତେ ଭାବିଲେ ଯେ ପାପ ସାନ ସିଷ୍ଟର ବିଶ୍ୱାସ କିଛି କରିପାରିଲେ ନାହିଁ, ଆଉ ମୃତ୍ୟୁ ହେବାର ସମ୍ଭାବନା ସବୁ ପ୍ରକାର ଥିବା ସମୟରେ ଗୋଟେ ପ୍ରକାର ତାଙ୍କର ବଡ଼ା ମା ସୁପିରିୟର ଦୁଃଖ କରୁଛନ୍ତି, ପାପ ଏ ସିଷ୍ଟର ମରିବା ସମୟରେ, ମଲା ପରେ ଏ ସିଷ୍ଟର ଏଟା କଲେ ସେଟା କଲେ, ସବୁ କ'ଣ ମୁଁ ଆଖପାଖ ଥିବା କନଭେଣ୍ଟ ଗୁଡ଼ିକ ବା ଅନ୍ୟମାନଙ୍କୁ କ'ଣ ମୁଁ ଜଣାଇବି, ବିଶ୍ୱାସ କିଛି ଦେଖାଯାଉ ନାହିଁ। କିନ୍ତୁ ମୃତ୍ୟୁ ପରେ ଅନୁଗ୍ରହ ଉପରେ ଅନୁଗ୍ରହ, ଯେଉଁମାନେ ତାଙ୍କର ମଧ୍ୟସ୍ଥ ଭିକ୍ଷା କରନ୍ତି, ବହୁତ ଜଣଙ୍କୁ ସଦାପ୍ରଭୁ ଆଶୀର୍ବାଦ କରୁଛନ୍ତି। ମାନେ ଅନେକ ଲୋକମାନଙ୍କ ପାଇଁ ଏହି ସାଧ୍ୱୀ ପରିତ୍ରାଣର କାରଣ ହେଲା। Praise the Lord, praise the Lord. ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ବାରମ୍ବାର ଆମର ମନକୁ ଏମିତିକାର ଗୋଟେ ପ୍ରଲୋଭନ ଆସିବ, ଯୀଶୁଙ୍କ ପାଇଁ ଏଟା କରିବି, ସେଇଟା କରିବି, ଏମିତି କରିବି, ସେମିତି କରିବି। ପାରିଶ ଗୁଡ଼ିକୁ ଗଲେ ପାରିଶ କାଉନସିଲ ସଭ୍ୟମାନେ ହଉ, ଏ ସଂଘର ମା ମାନେ, ସେ ସଂଘର ବାପା ମାନେ, ଏମିତି ସେମିତି ସକାଳଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୌଡ଼ିବା ପାଇଁ, ଡେଇଁବା ପାଇଁ, ଏମିତି ସେମିତି, ଟିକେ ସମୟ ପ୍ରଭୁଙ୍କ ଚରଣ ତଳେ ବସି ପ୍ରାର୍ଥନା କରିବା ପାଇଁ ଆପଣମାନଙ୍କର ସମୟ ଅଛି କି? ଯୀଶୁ ପର୍ବତ ଉପରକୁ ଗଲେ ଏବଂ ଯୀଶୁ ଯେଉଁମାନଙ୍କୁ ଚାହିଁଲେ ସେମାନଙ୍କୁ ନିଜ ନିକଟକୁ ଡାକିଲେ। ସେଇ ଯୀଶୁ ସାଥୀ ତେରେସାକୁ ଡାକିଲେ ତାଙ୍କ ନିକଟକୁ। ଆଜି ସେଇ ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଡାକୁଛନ୍ତି। ସକାଳେ ଉଠୁ ଉଠୁ କିଛି ସମୟ ସେ ପ୍ରଭୁଙ୍କ ଚରଣ ତଳେ ରହିବା ପାଇଁ, ସନ୍ଧ୍ୟା ସମୟରେ ପ୍ରଭୁଙ୍କ ଚରଣ ତଳେ ରହିବା ପାଇଁ, ଦିନ ବେଳେ 5-10 ମିନିଟ୍ ଫ୍ରି ଥିବା ସମୟରେ ପ୍ରଭୁଙ୍କର ସେଇ ଉପସ୍ଥିତିରେ ରହିବା ପାଇଁ, ଯେତିକି ସମ୍ଭବ ସକାଳେ ପ୍ରତ୍ୟେକ ଦିନ ପବିତ୍ର ବଳିରେ ଯୋଗ ଦେବା ପାଇଁ, ଆଉ ନିଶ୍ଚୟ ରବିବାର ଦିନ ଗୁଡ଼ିକରେ ମିନିମମ୍ 2-3 ଘଣ୍ଟା ପ୍ରଭୁଙ୍କୁ ଦେବା ପାଇଁ। ଏ ବିଷୟରେ ସଦାପ୍ରଭୁ ନିଜେ କ'ଣ କହନ୍ତି? ଲୂକଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 38ରୁ ଆମେ ଜାଣୁଛୁ, ମାର୍ତ୍ତା ମାରିଆଙ୍କ ଗୃହରେ ଯୀଶୁ। ଆମେ ଭଲରେ ଜାଣିଥିବା ଗୋଟିଏ ବିଷୟ, ମାର୍ତ୍ତା ଯୀଶୁଙ୍କ ପାଇଁ ବିଭିନ୍ନ ବିଷୟ ଗୁଡ଼ିକ ବନେଇବାରେ ବ୍ୟସ୍ତ ଥିଲେ। ମାରିଆ ଯାଇକି ପ୍ରଭୁଙ୍କର ଚରଣ ତଳେ ବସିଲେ। ପରେ ମାର୍ତ୍ତା ଆସିକି ପ୍ରଭୁଙ୍କ ନିକଟରେ କମ୍ପ୍ଲେନ୍ କଲେ ତାଙ୍କର ଭଉଣୀ ବିଷୟରେ, ଭଉଣୀ ବିରୁଦ୍ଧରେ। ସେତେବେଳେ ଯୀଶୁ କହିଲେ, ମାର୍ଥା ମାର୍ଥା, ତୁମେ ଅନେକ ବିଷୟରେ ଚିନ୍ତିତ ଓ ବ୍ୟସ୍ତ। ଆଜି ଆମ୍ଭମାନଙ୍କୁ ଦେଖିକି ମଧ୍ୟ ପ୍ରଭୁ ଏ ସମାନ ବିଷୟ କହନ୍ତି, କିନ୍ତୁ କେବଳ ଗୋଟିଏ ବିଷୟର ଆବଶ୍ୟକତା ରହୁଛି, ପ୍ରଭୁଙ୍କର ଚରଣ ତଳେ ବସିବା। ତାହା ହିଁ ସାଧ୍ୱୀ ତେରେସା କଲେ। ଯାହା ଉତ୍ତମ ମାରିଆ ତାହା ବାଛି ନେଇଛି, ଯାହା ଉତ୍ତମ ତାହା ଶିଶୁ ଯୀଶୁଙ୍କର ସାଧ୍ୱୀ ତେରେସା ବାଛିଛନ୍ତି ଏବଂ ଏହାକୁ ତାଠାରୁ କାଢ଼ି ନିଆଯିବ ନାହିଁ। Praise the Lord, praise the Lord. ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର। ଆଜି ଆମର ଭାଇ ଭଉଣୀମାନଙ୍କ ସଙ୍ଗେ ମୁଁ ପ୍ରାର୍ଥନା କରେ, କରୁଣାମୟ ପ୍ରଭୁ, ଆମେ ପ୍ରତ୍ୟେକ ଜଣକୁ, ଆମର ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ତୁମର ଉପସ୍ଥିତିରେ ରହିବା ପାଇଁ ସଦା ସର୍ବଦା ପ୍ରାର୍ଥନା ପାଇଁ ମିଳୁଥିବା ସେ ସମୟ ଗୁଡ଼ିକ ଭଲ ଭାବରେ ସଦ୍ବ୍ୟବହାର କରିବା। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।